ବର୍ତ୍ତମାନର ଏକ ବଡ଼ ଖବର, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆଜି ମୁଖ୍ୟ ସଚିବଙ୍କୁ ଡିପିଆର୍ ହସ୍ତାନ୍ତର କଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆର୍ସି। ଡିପିଆର୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଳ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠାରୁ ଆରମ୍ଭ ହୋଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମେଟ୍ରୋ ଟ୍ରେନ୍ ଚାଲିବ। ଏଥିରେ 20ଟି ଷ୍ଟେସନ ରହିବ। ରାଜ୍ୟ ସରକାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଡିପିଆର୍ ପ୍ରସ୍ତୁତ ପାଇଁ ଦାୟିତ୍ୱ ଦେଇଥିଲେ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏହା ଭିତରେ ଟ୍ରାଫିକ୍ ସର୍ଭେ ଠାରୁ ଆରମ୍ଭ କରିକି ବିଭିନ୍ନ ସର୍ଭେ କରିଥିଲେ। ଆଜି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆର୍ସି ତରଫରୁ ଆୟୋଜିତ ବୈଠକରେ ଡିଏମ୍ଆର୍ସି ତରଫରୁ ମୁଖ୍ୟ ସଚିବଙ୍କୁ ଡିପିଆର୍ ପ୍ରଦାନ କରାଯାଇଛି। ଗତ ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ରେଳ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଡିପିଆର୍ରେ ଆଉ ସବୁ କ'ଣ ରହିଛି ଟିକେ ଡିଟେଲରେ କୁହନ୍ତୁ।
ଡିପିଆର୍ ଯୋଉ ମେଟ୍ରୋ, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଡିପିଆର୍ ଯୋଉ ଦାୟିତ୍ୱ ଦିଆହେଇଥିଲା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ, ସେମାନେ ଆଜି ମୁଖ୍ୟ ସଚିବଙ୍କୁ ଡିପିଆର୍ ରିପୋର୍ଟ ପ୍ରଦାନ କରିଛନ୍ତି। ଏ ରିପୋର୍ଟରେ ବିଶେଷ କରିକି ଯେହେତୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଅଭିଜ୍ଞତା ରହିଛି ମେଟ୍ରୋ ଟ୍ରେନ ଚଳାଚଳ ଉପରେ, ତେଣୁ ରାଜ୍ୟ ସରକାର ତାଙ୍କୁ ଦେଇଥିଲେ। ସେମାନେ ସର୍ଭେ କରିଥିଲେ। ବିଶେଷ କରିକି ଯଦି ଆପଣ ଦେଖିବେ, ଯୋଉ ସର୍ଭେ କରାଯାଇଥିଲା, ଟ୍ରାଫିକ ସର୍ଭେ କରାଯାଇଥିଲା, ତାପରେ ଜିଓ ସର୍ଭେ କରାଯାଇଥିଲା। ଆଉ ଏଇ ଯୋଉ 26 କିଲୋମିଟର ଫାଷ୍ଟ ଫେଜରେ 26 କିଲୋମିଟର ମେଟ୍ରୋ ଟ୍ରେନ ଗଡ଼ିବ, ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଗଡ଼ିବ। ଆଉ ଯଦି ଆପଣ ଦେଖିବେ, 20ଟି ଷ୍ଟେସନ ରହିବ। ଆଉ ଯୋଉ ଟ୍ରାଫିକ ସର୍ଭେ କରାଯାଇଥିଲା, କୋଉଠୁ କୋଉଠୁ ଷ୍ଟେସନ ହେଲେ ଲୋକ ହେବେ ଆଉ ଯୋଉଟା କି ଭାୟାବିଲିଟି ରହିବ ଟ୍ରେନ ଚଳାଚଳ ପାଇଁ, ମେଟ୍ରୋ ଟ୍ରେନ ଚଳାଚଳ ପାଇଁ, ସେ ସମ୍ପର୍କରେ ସବିଶେଷ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆଜି ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ତରଫରୁ ପ୍ରଦାନ କରାଯାଇଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଆଉ ଗୋଟେ ପାଦ ଆଗକୁ ବଢିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଯଦି ଆପଣ ଦେଖିବେ, କାରଣ ଏହାର ଏହାର ଯୋଉ ରହିଥିଲା ଯୋଉ
ରାଜ୍ୟ ସରକାରଙ୍କର ଯୋଜନା କ'ଣ? ରାଜ୍ୟ ସରକାରଙ୍କର ଫୋକସ୍ କ'ଣ? ଏ ପୁରା ପ୍ରକଳ୍ପକୁ ଆଗକୁ ବଢ଼ିବା ପାଇଁ ଆଉ କେତେ ସମୟ ଲାଗିବ? ଏହା ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ?
ଦେଖନ୍ତୁ, ଏ ଯୋଉ ରହିଛି ବର୍ତ୍ତମାନ ଡିପିଆର ଆସିବା ପରେ ଏବେ କାର୍ଯ୍ୟ ଆରମ୍ଭ ହେଇପାରିବ। କାରଣ 1 ତାରିଖରେ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଯେତେବେଳେ ଡିପିଆର ଆସିଗଲା, ଏବେ ଆଉ କୌଣସି ବାଧକ ନାହିଁ। କାରଣ ଆପଣ ଜାଣିଛନ୍ତି, ଯୋଉ ଆସେସମେଣ୍ଟ, ଯଦି ଆପଣ ଏନଭାୟରମେଣ୍ଟାଲ ଆସେସମେଣ୍ଟ ମଧ୍ୟ କରାଯାଇଛି, ସୋସିଆଲ ଇମ୍ପାକ୍ଟ କଣ ପଡିବ ତାର ମଧ୍ୟ ଆସେସମେଣ୍ଟ କରାଯାଇଛି। ଟୋଟାଲ ଡିପିଆର ଆସିଗଲା। ଏବେ ଯେହେତୁ ପ୍ରୋଜେକ୍ଟ ରିପୋର୍ଟ ଆସିସାରିଛି, ଏବେ ପ୍ରୋଜେକ୍ଟ ଆରମ୍ଭ ହବ ଆଉ ତାର କୌଣସି ଅସୁବିଧା ନାହିଁ। ପ୍ରଥମ ପର୍ଯ୍ୟାୟରେ ଏଇ 26 କିଲୋମିଟର ହବ। ପରବର୍ତ୍ତୀ ସମୟରେ ଜଟଣୀ, ଆହୁରି ଯୋଉ ବିଭିନ୍ନ ଖୋର୍ଦ୍ଧା, ଏ ସବୁ ଏରିଆକୁ ମଧ୍ୟ ଏ ମେଟ୍ରୋ ଟ୍ରେନ ଚଳାଚଳ କରିବ। ତେଣୁ ଏ ଯୋଉ ଫାଷ୍ଟ ଫେଜରେ ଯୋଉ ସର୍ଭେ ଚାଲିଥିଲା, ସର୍ଭେରେ ଭାୟାବିଲିଟି ରହିବ କି ନାହିଁ, ସେ ସମସ୍ତ କଥା ସବୁ ଦିଗ ରହିଥିଲା। ସେ ଦିଗକୁ ଅନୁଧ୍ୟାନ କରିକି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଆଜି ଯୋଉ ସଚିବାଳୟରେ ଭୁବନେଶ୍ୱର ରେଲ କର୍ପୋରେସନ ଲିମିଟେଡ ତରଫରୁ ଯୋଉ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ସେ ବୈଠକରେ ରିପୋର୍ଟ ପ୍ରଦାନ କରିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ।
ବଡ଼ ଖବର କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।